ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ନଭେମ୍ବର 25 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ନଭେମ୍ବର 25 ତାରିଖକୁ ନିରାମିଷ ଦିନ ଘୋଷଣା କଲେ ୟୁପି ସରକାର। ବନ୍ଦ ରହିବ ଆମିଷ ଦୋକାନ ଓ କଂସେଇଖାନା। ନଭେମ୍ବର 25 ତାରିଖକୁ ନିରାମିଷ ଦିନ ଘୋଷଣା କଲେ ଉତ୍ତରପ୍ରଦେଶର ଯୋଗୀ ସରକାର। ତେଣୁ ଆଜି ରାଜ୍ୟର ସମସ୍ତ ଆମିଷ ଦୋକାନ ବନ୍ଦ ରହିବ ବୋଲି ଘୋଷଣା କରାଯାଇଅଛି। ସାଧୁ ଟିଏଲ୍ ବାସୱାନୀଙ୍କ ଜନ୍ମଦିନକୁ ରାଜ୍ୟରେ ନିରାମିଷ ଦିନ ଭାବେ ପାଳନ କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। 25 ତାରିଖରେ, ଅର୍ଥାତ୍ ଆଜି, ଉତ୍ତରପ୍ରଦେଶର ସମସ୍ତ କଂସେଇଖାନା, ମାଂସ ଦୋକାନ ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପାଇଁ ମୋଦି ଆଣିଦେଲେ ଖୁସି ଖବର। ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପାଇଁ ମୋଦି ଆଣିଦେଲେ ଖୁସି ଖବର। ଏବେ ଆର୍ଥିକ ଦୃଷ୍ଟିରୁ ସେମାନେ ବି ହୋଇପାରିବେ ସଶକ୍ତ। 2014 ସାଧାରଣ ନିର୍ବାଚନ ପରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ। ପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିବା ପରେ କେମିତି ଦେଶର ବିକାଶ ହୋଇପାରିବ, ସେ ନେଇ ଆରମ୍ଭ କରିଥିଲେ ମାଷ୍ଟର ପ୍ଲାନ୍। ଖାସ କରି ଆଦିବାସୀ ସମ୍ପ୍ରଦାୟ ପାଇଁ ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ ମୁଖ୍ୟ ଯୋଜନା ହେଉଛି ବନଧନ ଯୋଜନା, ଯାହାର ଲକ୍ଷ୍ୟ ହେଉଛି ଆଦିବାସୀ ଲୋକଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା। ଆଦିବାସୀ ସମ୍ପ୍ରଦାୟ କିପରି କୌଣସି ମୌଳିକ ଅସୁବିଧାରୁ ବଞ୍ଚିତ ନ ହେବ ଏବଂ ସେମାନଙ୍କର ଜୀବିକା ନିର୍ବାହ ସୁବିଧା ଓ ସହଜ ହେବ, ସେ ନେଇ ଆରମ୍ଭ ହୋଇଥିଲା ଏହି ଯୋଜନା। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିଲା ଏହି ଯୋଜନା। ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା ଜଙ୍ଗଲ ଭିତ୍ତିକ ସାମଗ୍ରୀ ଗୁଡ଼ିକର ମୂଲ୍ୟ ବୃଦ୍ଧି କରିବା, ଆଦିବାସୀଙ୍କୁ ତାଲିମ ଦେଇ ସେମାନଙ୍କର ଦକ୍ଷତା ବିକାଶ କରି କିପରି ଆୟ ବୃଦ୍ଧି କରିହେବ, ସେ ନେଇ ଚିନ୍ତା କରିଥିଲେ ମୋଦି ସରକାର। ଖାଲି ଏତିକି ନୁହେଁ, ବରଂ ଆଦିବାସୀମାନେ କ୍ଲଷ୍ଟର ତିଆରି କରିବା ଏବଂ ତାହାର ମୂଲ୍ୟ କିପରି ବୃଦ୍ଧି କରାଯାଇପାରିବ, ସେ ନେଇ ଜଙ୍ଗଲଜାତ ଦ୍ରବ୍ୟର ପ୍ରକ୍ରିୟାକରଣ କରିବାକୁ ପ୍ରୋତ୍ସାହିତ ବି କରାଯାଇଥିଲା। ଆଉ ଯୋଜନାକୁ ସଫଳ ରୂପାୟନ କରିବାକୁ ଅତ୍ୟାଧୁନିକ ଉପକରଣ ବି ଯୋଗାଇ ଦିଆଯାଇଥିଲା। ଯୋଜନା କାର୍ଯ୍ୟକାରୀ ହେବା ପରେ ଅନଲାଇନ୍ ପ୍ଲାଟଫର୍ମ ସହିତ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ବଜାର ସହିତ ମଧ୍ୟ ସଂଯୋଗ କରାଯାଇଥିଲା ଆଦିବାସୀ ସମ୍ପ୍ରଦାୟର ଲୋକଙ୍କୁ। ତେବେ ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଦେଶର 50,000 ବନଧନ ବିକାଶ କେନ୍ଦ୍ର ସ୍ଥାପନା କରିବା, ଯାହାର ପ୍ରାୟ 10 ଲକ୍ଷ ଆଦିବାସୀ ଉଦ୍ୟୋଗୀଙ୍କୁ ଉପକୃତ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ହେବ ଶୁଭାରମ୍ଭ, ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦର୍ଶକ ବନ୍ଧୁ, ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ ସମୟରେ ଯାତ୍ରୀମାନଙ୍କ ମଧ୍ୟରେ ବେଶ ଲୋକପ୍ରିୟ ହୋଇପାରିଛି। ଆରାମଦାୟକ ଭ୍ରମଣ ତଥା ଅଧିକାଂଶ ରୁଟ୍ରେ ଚାଲୁଥିବା କାରଣରୁ ଯାତ୍ରୀମାନେ ଏହାକୁ ବେଶ ପସନ୍ଦ କରୁଛନ୍ତି। ଭାରତୀୟ ରେଳବାଇ ବନ୍ଦେ ଭାରତ ଏକ୍ସପ୍ରେସ ଯାତ୍ରାକୁ ଅଧିକ ସୁବିଧାଜନକ କରିବାକୁ ଯାଉଛି। ଆଗାମୀ କିଛି ଦିନ ମଧ୍ୟରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଏହାର ସମୟସୀମା ମଧ୍ୟ ପ୍ରାୟ ସ୍ଥିର ହୋଇସାରିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାମାଜିକ ଗଣମାଧ୍ୟମରେ ଏନେଇ ସୂଚନା ଦେଇଛନ୍ତି। ବୈଷ୍ଣବ କହିଛନ୍ତି ଯେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ମାର୍ଚ୍ଚ 2024 ସୁଦ୍ଧା ଚାଲିବା ଆରମ୍ଭ କରିବ। ବର୍ତ୍ତମାନ ଚାଲୁଥିବା ସମସ୍ତ ବନ୍ଦେ ଭାରତ ଏକ୍ସପ୍ରେସ କେବଳ ଚେୟାର କାର, ଅର୍ଥାତ୍ ଏଥିରେ ବସି ବସି ଯାତ୍ରା କରିପାରିବେ। ବର୍ତ୍ତମାନ ରେଳବାଇ ବନ୍ଦେ ଭାରତ ଯାତ୍ରାକୁ ଅଧିକ ସୁବିଧାଜନକ କରିବାକୁ ଯୋଜନା କରିଛି। ସେମାନଙ୍କୁ ରାଜଧାନୀ ଏକ୍ସପ୍ରେସ ପରି ଚଲାଇବାକୁ ଯୋଜନା ରହିଛି। ହଁ ଦର୍ଶକ ବନ୍ଧୁ, ଏହା ଅନ୍ୟ ସ୍ଲିପର ଟ୍ରେନ୍ ପରି ରାତି ସମୟରେ ଯାତ୍ରା କରିବ, ଯେଉଁଥିରେ ଯାତ୍ରୀମାନେ ଶୋଇକି ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, ମାତ୍ର 4 ଦିନରେ ସରିଗଲା ବିଧାନସଭା, 26 ଦିନ ବାକି ଥାଇ ବନ୍ଦ ହେଲା ଶୀତ ଅଧିବେଶନ। ଯଥେଷ୍ଟ ସମୟ ବାକି ଥାଇ ମଧ୍ୟ ଅଧାରେ ଅଟକିଛି ବିଧାନସଭା ଅଧିବେଶନ। ମାତ୍ର 4 ଦିନ ପର୍ଯ୍ୟନ୍ତ ହିଁ ତିଷ୍ଠି ପାରିଛି ବିଧାନସଭାର ଶୀତ ଅଧିବେଶନ। ନଭେମ୍ବର 21ରୁ ଆରମ୍ଭ ହୋଇଥିବା ବେଳେ ଏହି ଶୀତ ଅଧିବେଶନ 24 ତାରିଖରେ ହିଁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ନିର୍ଦ୍ଧାରିତ ସମୟର ଯଥେଷ୍ଟ ପୂର୍ବରୁ ଏହି ଅଧିବେଶନକୁ ଶେଷ ହୋଇଛି। କାର୍ଯ୍ୟସୂଚୀ ଅନୁସାରେ ଅଧିବେଶନର ଶେଷ ତାରିଖ ଡିସେମ୍ବର 30 ତାରିଖ ରହିଥିଲା, କିନ୍ତୁ ଆରମ୍ଭର ମାତ୍ର 4 ଦିନ ଭିତରେ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ। କାର୍ଯ୍ୟସୂଚୀରେ 30ଟି କାର୍ଯ୍ୟ ଦିବସ ରହିଥିବା ବେଳେ 26ଟି କାର୍ଯ୍ୟ ଦିବସ ବାକି ଥାଇ ବିଧାନସଭା ଅଧିବେଶନ ଶେଷ ହୋଇଥିବା ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଚୀନରେ ବ୍ୟାପୁଛି ନୂଆ ଭାଇରସ, ଭାରତ ପାଇଁ କେତେ ବିପଦ? ପଡ଼ୋଶୀ ଚୀନରେ ବର୍ତ୍ତମାନ ପୁଣି ଏକ ଭୟଙ୍କର ବ୍ୟାପିବାରେ ଲାଗିଛି। ଚୀନର ଉହାନ ସହରରୁ କରୋନା ଭଳି ମହାମାରୀ ସାରା ବିଶ୍ୱବାସୀକୁ ହନ୍ତସନ୍ତ କରିବା ପରେ ଏବେ ପୁଣି ଏକ ଭୂତାଣୁ ଆତଙ୍କ ଖେଳାଉଛି। ହସ୍ପିଟାଲରେ ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ଏବେ ବହୁ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି। ଶ୍ୱାସଜନିତ ସମସ୍ୟା ବ୍ୟତୀତ ଅନ୍ୟାନ୍ୟ ଲକ୍ଷଣ ପୀଡ଼ିତ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବିଶେଷ କରି ଏହି ଭୂତାଣୁ ପିଲାମାନଙ୍କ ପାଇଁ ଅଧିକ ବିପଦଜନକ ବୋଲି ଦେଖିବାକୁ ମିଳିଛି। ତେବେ ଏହାକୁ ନଜରରେ ରଖି ବେଳଥାଉ ସାବଧାନ ହୋଇଛନ୍ତି ଭାରତ ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, Paytm, Google pay, phone pay app ଭାରତରେ ବହୁଳ ଭାବରେ ବ୍ୟବହାର ହୁଏ। ଏଗୁଡ଼ିକ ହେଉଛି ଦେଶର ପ୍ରମୁଖ ୟୁପିଆଇ ଆପ୍। ଏହି ଆପ୍ ମାଧ୍ୟମରେ ଲୋକମାନେ ଭଡ଼ା ବିଲ୍ ପେମେଣ୍ଟ, ଗ୍ୟାସ୍, ଫ୍ଲାଇଟ୍ ବୀମା, ମୋବାଇଲ ରିଚାର୍ଜ ଇତ୍ୟାଦି ସମସ୍ତ ପ୍ରକାରର ପେମେଣ୍ଟ କରନ୍ତି। ଏହି ସମୟରେ ୟୁପିଆଇ ଆପ୍ ପେଟିଏମ୍ ଏବଂ ଗୁଗଲ ପେ ପରି ସହିତ ଜଡ଼ିତ ଏକ ଅପଡେଟ୍ ବାହାରକୁ ଆସୁଛି। ଯଦି ଆପଣ ଏହି ଆପ୍ ମାଧ୍ୟମରେ ଆପଣଙ୍କର ମୋବାଇଲ ରିଚାର୍ଜ କରନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ପ୍ଲାଟଫର୍ମ ଫି ଦେବାକୁ ପଡ଼ିବ। ଏହାର ଅର୍ଥ ମୋବାଇଲ ରିଚାର୍ଜ ରାଶି ବ୍ୟତୀତ ଆପଣଙ୍କୁ ଆଉ କିଛି ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। 12ଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ଏହି ପ୍ରକଳ୍ପ ଗୁଡ଼ିକ ପ୍ରତିଷ୍ଠା ହେବା ପାଇଁ 84,918.75 କୋଟିର ପୁଞ୍ଜି ବିନିଯୋଗ ହେବ। ଏଥିସହିତ ବିଭିନ୍ନ କ୍ଷେତ୍ରରେ 42,281 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ବୃହତ ପୁଞ୍ଜି ବିନିଯୋଗ ଦ୍ୱାରା ପୋଷାକ ଏବଂ ବସ୍ତ୍ର, ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ, ଇସ୍ପାତ ଶକ୍ତି ଏବଂ ନବୀକରଣ ଶକ୍ତି, ରାସାୟନିକ ଏବଂ ପେଟ୍ରୋ ରାସାୟନିକ ଡାଉନଷ୍ଟ୍ରିମ୍ ସେକ୍ଟରରେ ଓଡ଼ିଶାର ଉତ୍ପାଦନ କ୍ଷମତା ପାଇଁ ଅଧିକ ଅବଦାନ ରହିବ। ଏହି ପ୍ରକଳ୍ପ ଗୁଡ଼ିକ କଟକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ମାଲକାନଗିରି, ରାୟଗଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିଷ୍ଠା କରାଯିବ। ପରବର୍ତ୍ତୀ ଖବର, 27ରେ ଲଘୁଚାପ, 19ରେ ଅବପାତ। ଆସନ୍ତା 27 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖ ବେଳକୁ ଘୂର୍ଣ୍ଣିବଳୟ ପ୍ରବେଶ କରିବା ସମ୍ଭାବନା ରହିଛି। ଏହାର ପ୍ରଭାବରେ 27 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଦର୍ଶକ ବନ୍ଧୁ, ଆସନ୍ତା 29 ତାରିଖ ବେଳକୁ ଆହୁରି ଘୂର୍ଣ୍ଣିଭୂତ ହୋଇ ଅବପାତରେ ପରିଣତ ହେବା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଟିମ୍ ପାଇଁ ବଢ଼ିଲା ଅଡୁଆ। ଭାରତକୁ ହରାଇ ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିବା କଙ୍ଗାରୁ ଦଳ ଟ୍ରଫିକୁ ଯେଉଁଭଳି ଭାବେ ଅସମ୍ମାନ କରିଥିଲା, ସେ ନେଇ ସମଗ୍ର ଭାରତ ସମେତ ପୁରା ବିଶ୍ୱରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଟ୍ରଫି ଜିତି ବି ତାକୁ କିଭଳି ସମ୍ମାନ କରାଯାଏ, ତାହା ଅଷ୍ଟ୍ରେଲିଆ ଖେଳାଳି ଜାଣିନଥିବା ଅନେକ କହିଥିଲେ। ଅଷ୍ଟ୍ରେଲିଆ ଅଲରାଉଣ୍ଡର ମିଚେଲ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖି ବସିଥିବାର ଫଟୋ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହୋଇଥିଲା, ଯାହାକୁ ନେଇ ପୁରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅନେକ ପୂର୍ବତନ କ୍ରିକେଟର ଏଭଳି ହରକତକୁ ନାପସନ୍ଦ କରିବା ସହିତ ମିଚେଲ ମାର୍ଶଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏବେ ଶର୍ମାଙ୍କ ଅଡୁଆ ଆହୁରି ବଢ଼ିଛି। ଭାରତରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ପଣ୍ଡିତ କେଶବ ନାମକ ଜଣେ ସାମାଜିକ କର୍ମୀ ମିଚେଲ ମାର୍ଶଙ୍କ ବିରୁଦ୍ଧରେ ଦିଲ୍ଲୀ ଗେଟ୍ ପୋଲିସ ଷ୍ଟେସନରେ ମାମଲା ଦାୟର କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏମ୍ ଆବାସ ଯୋଜନାର ଉଠାଇବାକୁ ଚାହୁଁଛନ୍ତି କି ଲାଭ? ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ଗରିବ ଶ୍ରେଣୀର ତଥା ଅଭାବୀ ଲୋକଙ୍କ ଉପକୃତ କରିବା ପାଇଁ ଅଧିକାଂଶ ଯୋଜନା ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନା ଗୁଡ଼ିକ ସାହାଯ୍ୟରେ ଲୋକମାନେ ଆର୍ଥିକ ସହାୟତା ପାଇପାରୁଛନ୍ତି। ଏହା ବ୍ୟତୀତ କିଛି ଯୋଜନା ଅଛି, ଯାହା ମାଗଣା କିମ୍ବା ଶସ୍ତା ରାସନ, ପେନସନ, ସ୍ୱାସ୍ଥ୍ୟ ବୀମା ଇତ୍ୟାଦି ଲୋକଙ୍କ ଆବଶ୍ୟକତା ପୂରଣ କରିପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଏକ ସୁବିଧାଜନକ ଯୋଜନା ମଧ୍ୟ ଅଛି, ଯାହା ପକ୍କା ଘର ଗରିବ ଲୋକଙ୍କୁ ସରକାରଙ୍କ ଦ୍ୱାରା ମିଳୁଛି। ଯଦି ଆପଣ ମଧ୍ୟ ଏହି ସ୍କିମ୍ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି କିମ୍ବା ଚିନ୍ତା କରୁଛନ୍ତି, ତେବେ ଆପଣ ଏହା ସହିତ ଜଡ଼ିତ ଅଦ୍ୟତନ ଗୁଡ଼ିକ ବିଷୟରେ ଜାଣିବା ଜରୁରୀ, ନଚେତ୍ ଆପଣଙ୍କର ଆବେଦନ ବାତିଲ ହୋଇପାରେ ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇବାକୁ ଚିନ୍ତା କରୁଛନ୍ତି କି? ଯଦି ହଁ, ତେବେ ଆପଣ ଜାଣିବା ଆପଣଙ୍କ ପାଇଁ ଜରୁରୀ ଯେ ବର୍ତ୍ତମାନ ଜମି ରେଜିଷ୍ଟ୍ରେସନ ବିନା ଆପଣ ଏହି ଯୋଜନାର ଲାଭ ପାଇବେ ନାହିଁ। ଏହାର ଅର୍ଥ ହେଉଛି, ଯଦି ଆପଣ ପିଏମ୍ ଆବାସ ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିବାକୁ ଯାଉଛନ୍ତି, ତେବେ ପ୍ରଥମେ ଆପଣ ଜମି ରେଜିଷ୍ଟ୍ରେସନ କରିବା ଦରକାର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଦୟାକରି ମନେ ରଖନ୍ତୁ ଯେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ କି ନୁହେଁ, ନଚେତ୍ ଆପଣଙ୍କର ସମସ୍ତ କଠିନ ପରିଶ୍ରମ ପରେ ନଷ୍ଟ ହୋଇଯିବ ଏବଂ ଆପଣଙ୍କର ଆବେଦନ ବାତିଲ ହୋଇପାରେ। ପରବର୍ତ୍ତୀ ଖବର, 13ଟି ବିରଳ ରୋଗ ପାଇଁ ଭାରତରେ ମିଳିବ ଔଷଧ, ତାହା ପୁଣି ଶସ୍ତା ଦାମରେ। ଦେଶରେ ସେହି ରୋଗୀମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ ବିରଳ ରୋଗରେ ପୀଡ଼ିତ। ଏବେ ସରକାର ସେମାନଙ୍କୁ କମ୍ ଦାମରେ ଔଷଧ ପ୍ରଦାନ କରିବେ। ଏହି 13ଟି ବିରଳ ରୋଗ ପାଇଁ ଦେଶରେ ଔଷଧ ପ୍ରସ୍ତୁତ ହୋଇଛି। ଏବେ ଏହି ଔଷଧର ଦାମ କୋଟି କୋଟି ଟଙ୍କା ନୁହେଁ, ବରଂ କମ୍ ଦାମରେ ଉପଲବ୍ଧ ହେବ ବୋଲି ଜଣାପଡ଼ିଛି।